ବନ୍ୟାଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ବାଲେଶ୍ୱର ଜିଲ୍ଲା ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ କ୍ଷେତ୍ର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଜଳକା ନଦୀରେ ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଥିବା ବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସୁବର୍ଣ୍ଣରେଖା ନଦୀ ବନ୍ୟା ପାଣିରେ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ଗାଁ, ଭୋଗରାଇ ବ୍ଲକର 8ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ଏବଂ ଜଳେଶ୍ୱର ବ୍ଲକର 3ଟି ପଞ୍ଚାୟତର ବନ୍ୟା ପାଣି ଘେରରେ ରହିଛି। ଜଳବନ୍ଦୀ ହୋଇ ରହିଛନ୍ତି ଅନେକ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଅଛନ୍ତି। ରାଧା, ଇଏ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆକାଶ ମାର୍ଗରୁ ଦେଖିଛନ୍ତି ଏବଂ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। କ'ଣ ସବୁ ରହିଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ମନୋଜ, ସୁବର୍ଣ୍ଣରେଖା ଏବଂ ଜଳକା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହୋଇଥିବା ବେଳେ ବସ୍ତା ବ୍ଲକର 8ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 6 ପଞ୍ଚାୟତ ଏବଂ ଭୋଗରାଇ ବ୍ଲକର 12 ପଞ୍ଚାୟତ ଏବେ ବି ବନ୍ୟା ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ବୁଡ଼ି ରହିଥିବା ବେଳେ ପନିପରିବା ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଯେହେତୁ ସୁବର୍ଣ୍ଣରେଖା ନଦୀର ଦ୍ୱିତୀୟ ଥର ବନ୍ୟା ଆସିଛି, ତାକୁ ନେଇକି ଚାଷୀମାନଙ୍କ ଗୋଟେ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆକାଶ ମାର୍ଗରେ ବିଭିନ୍ନ ବନ୍ୟା ଅଞ୍ଚଳ ପରିଦର୍ଶନ କରି ଭୋଗରାଇ ବ୍ଲକ ତାଳସାରୀ ହେଲିପ୍ୟାଡ୍ ପଡ଼ିଆରେ ଓହ୍ଲିଛନ୍ତି ଏବଂ ସେଠାରୁ ସଡ଼କ ପଥରେ ବିଭିନ୍ନ ବନ୍ୟା ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜସ୍ୱ ବିଭାଗ, ବିଡ଼ିଓ, ତହସିଲଦାର ଏବଂ ବିଭିନ୍ନ ଅନ୍ୟ କୃଷି ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରୁଛନ୍ତି। ବିଭିନ୍ନ ଚାଷୀକୁ ମଧ୍ୟ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ କେତେ ମାତ୍ରା ଚାଷ କ୍ଷତିଗ୍ରସ୍ତ ହୋଇଛି ଏବଂ କିଭଳି ଭାବରେ ଚାଷୀକୁ ତୁରନ୍ତ କ୍ଷତିପୂରଣ ଦିଆଯାଇପାରିବ ସେ ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏହାପରେ ବାଲିଆପାଳ ଗସ୍ତ କରିବେ। ବାଲିଆପାଳରେ ମଧ୍ୟ ବିଭିନ୍ନ ତଳିଆ ଅଞ୍ଚଳ ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଚାଷୀଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଭୋଗରାଇର ତାଳସାରୀରେ ସେଠାରେ ସ୍ଥିତି ସମୀକ୍ଷା କରାଯିବ ଯାହା ସୂଚନା ରହିଛି। ମନୋଜ।
ଓକେ, ବାଲିଆପାଳ ଯିବାର ମଧ୍ୟ ରହିଛି ସୂଚନା। ତେବେ ବର୍ତ୍ତମାନ ସୁଦ୍ଧା କେତୋଟି ଗାଁକୁ ପରିଦର୍ଶନ କରିଛନ୍ତି?
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଳସାରୀରେ ଯେଉଁ ଓହ୍ଲିବା ପରେ ସେଠାରୁ ସଡ଼କ ପଥରେ ଆସି ଭୋଗରାଇ ବ୍ଲକର ବର୍ତ୍ତମାନ 3-4ଟି ପଞ୍ଚାୟତରେ ବୁଲିଛନ୍ତି। ଏହାପରେ ସେଠାରେ ଆସିବା ପରେ ବାଲିଆପାଳ ବ୍ଲକର ଯେଉଁ 6ଟି ପଞ୍ଚାୟତ ପ୍ରଭାବିତ, ସେଠାରୁ 2-3ଟି ପଞ୍ଚାୟତ ତଳିଆ ଅଞ୍ଚଳ ଗସ୍ତ କରିବେ, ସେଠାରେ ମଧ୍ୟ ଆଲୋଚନା କରିବେ।
ଓକେ, ତାଙ୍କ ସହିତ କିଏ କିଏ ବିଭାଗୀୟ ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି ରାଧା?
ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ ସହ ଯେଉଁ ରହିଛନ୍ତି ଭୋଗରାଇ ବ୍ଲକର ଯେଉଁ ବିଧାୟକ, ଭୋଗରାଇ ନିର୍ବାଚନ ବିଧାୟକ ରହିଛନ୍ତି। ଏହାପରେ ବସ୍ତା ନିର୍ବାଚନ ମଣ୍ଡଳୀ ସେଠାରେ ମଧ୍ୟ ବିଧାୟକ ଉପସ୍ଥିତ ରହିବେ ଏବଂ ଯେଉଁ କୃଷି ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ ଏ ସମ୍ପର୍କରେ।